ପୂର୍ବରୁ ବିଜେଡି ଖାତା ଖୋଲିଲା। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରୁ ଦଳକୁ ତଥା ରାଜ୍ୟକୁ ମିଳିଲେ ପ୍ରଥମ ଜିଲ୍ଲା ପରିଷଦ ସଭ୍ୟ। 2 ନମ୍ବର ଜୋନ୍ରୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର ପରେ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ତି ବିଜେଡିର କଳ୍ପନା ପ୍ରଧାନ। ସେହିପରି ସାରା ରାଜ୍ୟରେ ନିର୍ଦ୍ୱନ୍ଦ୍ୱରେ ଜିତିଥିବା 126 ଜଣ ସରପଞ୍ଚଙ୍କ ମଧ୍ୟରୁ ଅଧିକାଂଶ ବିଜେଡି ଶିବିରକୁ ବାଛିଛନ୍ତି। 326 ଜଣ ସମିତି ସଭ୍ୟ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ଜିତିଥିବାରୁ ବିଜେଡି ଖାତାକୁ ଅଧିକରୁ ଅଧିକ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଆସିବାର ଆଶା ଉଜ୍ଜ୍ୱଳ ହୋଇଛି। ଯାଜପୁର, ବରଗଡ଼, ବଲାଙ୍ଗୀର, ମାଲକାନଗିରି, ପୁରୀ, ଜଗତସିଂହପୁର, କେନ୍ଦୁଝର, ଗଞ୍ଜାମ ପ୍ରଭୃତି ଜିଲ୍ଲାରେ ଭୋଟ ପୂର୍ବରୁ ହିଁ ହାତ ଟେକି ଦେଇଛନ୍ତି ବିରୋଧୀ। ନିର୍ବାଚନ ଲଢୁଥିବା ପ୍ରାର୍ଥୀ ମଧ୍ୟ ବିଜେଡିକୁ ସମର୍ଥନ ଦେବାର ସଂକେତ ଦେଇଛନ୍ତି।
ଅମ୍ବାଭୋନା ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ବିଜୁ ଜନତା ଦଳରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ଏହାର ଶ୍ରେୟ ମାନ୍ୟବର ଶ୍ରୀ ସୁଶାନ୍ତ ସିଂ ମହୋଦୟଙ୍କୁ ଜଣାଉଛି। ଏହା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
3 ଜଣ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ଅମ୍ବାଭୋନାର ଜୋନ୍ ନମ୍ବର 2ର ବିଜେପି ପ୍ରାର୍ଥୀ ବିନୋଦିନୀ ରାୟ ଆଉ କଂଗ୍ରେସ ପ୍ରାର୍ଥୀ ପଦ୍ମିନୀ ଭୋଇ, ଏ 2 ଜଣ କରିଛନ୍ତି, ଯାହାଫଳରେ କି ସେଠି ଗୋଟେ ସିଟ୍ ଅନକଣ୍ଟେଷ୍ଟେଡ଼ ହେଇଯିବାକୁ ଚାନ୍ସ ଅଛି।
ଗାଁଗୁଡ଼ିକରେ ବିରୋଧୀ ଶିବିର ଖାଲି ହେବାରେ ଲାଗିଛି, ଯାହା ବିରୋଧୀ ଦଳଙ୍କ ପାଇଁ ଆଣିଛି ସଙ୍କଟ। ବିଜେପି ଏଯାଏ 90% ଅସନ୍ତୁଷ୍ଟଙ୍କୁ ମନାଇବାର ଦାବି କରୁଛି, ହେଲେ ବାକି 10%ଙ୍କୁ ନେଇ ଲାଗି ରହିଛି ଅନିଶ୍ଚିତତା। ବିଜେପି ପାଇଁ ସରପଞ୍ଚ ପ୍ରାର୍ଥୀଙ୍କୁ ମନାଇବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। କଂଗ୍ରେସ ପାଖରେ ତ ନିଜ ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର ନେଇ ଖବର ବି ରହୁନି। ନେତାମାନେ ନିଜ ହାତରୁ ପ୍ରଚାର ପାଇଁ ଅର୍ଥ ଖର୍ଚ୍ଚ କରୁଥିବା କହି ପୁଣି ପାଣ୍ଠି ସଙ୍କଟ ଆଡ଼କୁ ଇସାରା ଦେଇଛନ୍ତି। ସେପଟେ ବିଜେଡି 30 ଜିଲ୍ଲାରେ ବାନା ଉଡ଼େଇବାର ଆତ୍ମବିଶ୍ୱାସ ଦେଖାଇଛି। ଦଳର ମଜବୁତ ସଂଗଠନ ଯୋଗୁଁ ସ୍ୱାଧୀନ ବିଜେତା ମଧ୍ୟ ବିଜେଡିରେ ଯୋଗଦେବା ନେଇ ଦଳର ନେତା ଆଶାବାଦୀ ଅଛନ୍ତି।
ଜିଲ୍ଲା ପରିଷଦର ଅସନ୍ତୋଷ ଯାହା ଥିଲା, ସେସବୁକୁ ଯେଉଁମାନେ ମନ କଷ୍ଟରେ ନିର୍ବାଚନ ଲଢ଼ିବେ ବୋଲି ଚିନ୍ତା କରୁଥିଲେ କିମ୍ବା ଦଳୀୟ ଶୃଙ୍ଖଳା ବାହାରକୁ ଯାଇକି ନିର୍ବାଚନ ଲଢ଼ିବାକୁ ଚିନ୍ତା କରୁଥିଲେ, ସେମାନଙ୍କୁ ଆମେ ସମସ୍ତଙ୍କୁ ମନେଇବା ପ୍ରକ୍ରିୟା ସାରିଛୁ ଏବଂ ପାଖାପାଖି 90%, ମୋ କହିବା କଥା 90% ପ୍ରାର୍ଥୀ ଆମର ଯେଉଁମାନେ ବିଦ୍ରୋହୀ ଥିଲେ, ସେମାନେ ପ୍ରତ୍ୟାହାର ବି କରିସାରିଛନ୍ତି।
ମୁଁ ଜାଣିବାରେ କଂଗ୍ରେସ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର ଆଉ ଜିଲ୍ଲା ପରିଷଦ କେହି କେଉଁଠି ୱିଡ୍ର କରିନାହାନ୍ତି। କାହା ଚାପରେ ନା ପଇସାରେ ନା ପାୱାର ବଳରେ କେଉଁଥିରେ ଦବି ନାହାନ୍ତି କି ୱିଡ୍ର କରିବା ପ୍ରଶ୍ନ ନାହିଁ।
ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲୋକାଭିମୁଖୀ ପ୍ରୋଗ୍ରାମ ରହିଛି, ସେଇଠି ସେମାନେ ଇଚ୍ଛା କରିକି ସେମାନେ ଆସିଛନ୍ତି। ଦଳର ଆମର ସାଙ୍ଗଠନିକ ଯେଉଁ ଯୋଜନା ଅଛି, ସବୁତିକ ଆମର କମିଟି ଅଛି, ସେ କମିଟି ମାଧ୍ୟମରେ ଯେଉଁମାନେ ସବୁତିକ ଲଢ଼ୁଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ଦଳ ସହିତ ହିଁ ରହିବେ।
2017 ପଞ୍ଚାୟତ ନିର୍ବାଚନରେ ବିଜେଡି ଖାତାକୁ ଯାଇଥିଲା 20ଟି ଜିଲ୍ଲା ପରିଷଦ। ବିଜେପି 9 ଓ କଂଗ୍ରେସ ଗୋଟିଏ ଆସନ ପାଇଥିଲା। ଏବେ ମତଦାନ ପୂର୍ବରୁ ବିରୋଧୀ ଯେପରି ବିଜେଡି ପାଖରେ ଆତ୍ମସମର୍ପଣ କରୁଛନ୍ତି, ତାହା ବିଜେଡିର ସାଂଗଠନିକ ଦକ୍ଷତାକୁ ପ୍ରମାଣିତ କରୁଛି। ବରଗଡ଼ରୁ ହିମାଂଶୁ ନନ୍ଦ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।